ଏବେ ଏବେ ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି 21 ତାରିଖରୁ ମ୍ୟାଟ୍ରିକ୍ ସଂସ୍କୃତ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ତେବେ 10ରୁ 12 ଦିନ ଭିତରେ, ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ଖାତାର ମୂଲ୍ୟାୟନ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଏହିସବୁ ଖାତା ଦେଖା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ତେବେ ଖାତା ଦେଖିବା ପାଇଁ ମୋଟ 11,230 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିମଧ୍ୟରୁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଜଣ ଉପମୁଖ୍ୟ ପରୀକ୍ଷକ, 8919 ଜଣ ସହ ପରୀକ୍ଷକ ଓ 930 ଜଣ ଯାଞ୍ଚକାରୀ ବା ନିରୀକ୍ଷକ ଅଛନ୍ତି। ତେବେ ମୂଲ୍ୟାୟନକାରୀମାନେ ଆସନ୍ତା 20 ତାରିଖ ସକାଳ 10ଟାରେ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିବେ। 21 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବ। ମୂଲ୍ୟାୟନକାରୀ ସମସ୍ତ ଛଅଟି ଯାକ ବିଷୟରେ କେବଳ ସବଜେକ୍ଟିଭ ଉତ୍ତର ଖାତା ଦେଖିବେ। ଓଏମ୍ଆର୍ ସିଟ୍ଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। 21 ତାରିଖରୁ ମ୍ୟାଟ୍ରିକ୍ ସଂସ୍କୃତ ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଆଉ ସେପଟେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି। ତେବେ କରୋନା ସମୟରେ ଯେଉଁ ପ୍ରଭାବିତ ହୋଇଥିବା ସ୍କୁଲ ପିଲାମାନଙ୍କୁ ପାଠପଢ଼ା ଭରଣା କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛନ୍ତି। ତେବେ ଯେଉଁଥିରେ ପିଲାମାନଙ୍କର ଇଂଲିଶ, ଗଣିତ ଓ ବିଜ୍ଞାନକୁ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି। ତେବେ ପୂର୍ବରୁ ଖରାଛୁଟି ପ୍ରାୟ ଦେଢ଼ ମାସ ହେଉଥିଲା। ତେବେ ଏହି ମହାମାରୀ ପ୍ରଭାବିତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣି ପିଲାମାନଙ୍କର ଦକ୍ଷତା କରିବା ଲାଗି ଖରାଛୁଟି କମାଯାଇଛି। ତେବେ ବର୍ତ୍ତମାନ ପିଲାମାନଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଖରାଛୁଟିକୁ କୋହଳ କରାଯାଇଛି। ତେବେ ନୂଆ ଶିକ୍ଷାବର୍ଷରୁ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପାଠକୁ ବୁଝିପାରୁନାହାନ୍ତି। ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଦିଗରେ ବିଭାଗ ଗୁରୁତ୍ୱାରୋପ କରିଛି, ଯାହାକି ପିଲାମାନେ ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ସହ ଉକ୍ତ ଶ୍ରେଣୀର ପାଠ ପଢ଼ିବେ। ତେଣୁ ଏ ପାଠପଢ଼ାରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି ଏହିସବୁ ରିମେଡ଼ିଆଲ କ୍ଲାସ୍ ଜାରି ରହିବ। ତ ଏହା ଥିଲା ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ତେବେ ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି କିଛି ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି, ଯାହାକି 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେଉଛି। ପରୀକ୍ଷା ସମୟରେ ସେମାନଙ୍କର ଦୁର୍ବଳତା ପଦାକୁ ଆସୁଛି। ତେଣୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀର ପାଠକୁ ବୁଝିପାରୁନାହାନ୍ତି। ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଦିଗରେ ବିଭାଗ ଗୁରୁତ୍ୱାରୋପ କରିଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।